ଆପଣ ପନିର ଖାଉଛନ୍ତି କି? ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣ କ୍ୟାନ୍ସରକୁ କିଣୁଛନ୍ତି। ଆଜ୍ଞା ହଁ, ପନିର ଖାଉଥିବା ଲୋକେ ସାବଧାନ। ପନିର ବଦଳରେ ଆପଣ ପାଇବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଆମେ କହୁଛୁ ପନିରର ବିଷୟରେ କଥା କିଛି ଶୁଣିବାକୁ ମିଳୁଛି। ଦିଲ୍ଲୀର ଏକ ନିଛାଟିଆ ଜାଗାରେ ଏକ ଘର ଭଡ଼ା ନେଇ କିଛି ଲୋକ ପନିର ନାଁରେ ଚଲାଇଛନ୍ତି କ୍ୟାନ୍ସର ଭଳି ମାରାତ୍ମକ ବେମାରର ବେପାର। ଭାରତୀୟ ଫୁଡ ବ୍ୟବସାୟୀ ସଂଘ କିମ୍ବା ଭାରତୀୟ ଫୁଡ ସେଫ୍ଟି ବିଭାଗ ନିଦରେ ଶୋଇଛି, କିନ୍ତୁ ଏଠି ଅସାଧୁ ବ୍ୟବସାୟୀମାନେ ସେମାନେ ତାଙ୍କର କାୟା ବିସ୍ତାର କରି ଚାଲିଛନ୍ତି। ପନିର ଖାଇବାକୁ ସାଧାରଣତଃ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏହି ପନିର ଭିତରେ ବିଷ ଭରି ରହିଛି, ଏକଥା ଖୁବ୍ କମ୍ ଲୋକଙ୍କୁ ଜଣା। ସାଧାରଣତଃ ଆପଣ ହୋଟେଲକୁ ଗଲେ ପନିର ଅର୍ଡର ଦେବେ, କିନ୍ତୁ ଆପଣ ପନିର ବଦଳରେ ଗୋଟେ ବିଷ ପ୍ଲେଟ୍ର ଅର୍ଡର ହିଁ ଦେଉଛନ୍ତି ବୋଲି ଭାବିବେ। ଏହା କେବଳ ଶରୀର କ୍ଷତି କରୁନି, ଏହା ଆମ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଭାରତ ଭଳି ଦୁଗ୍ଧ ଜାତୀୟ ଦେଶରେ ଡୁପ୍ଲିକେଟ୍ ପନିର ତିଆରି ହେବା ନିଶ୍ଚିତ ଦୁର୍ଭାଗ୍ୟର ବିଷୟ। ଯେଉଁ ଭାରତରେ ଅମୁଲର ପ୍ରତିଷ୍ଠାତା ନିଜେ କ୍ଷୀରର ମାନ ବଢ଼ାଇବାକୁ ଯାଇ ଅମୁଲ ଭଳି ପାଉଡର ତିଆରି କରିଥିଲେ ଏବଂ ଅମୁଲ ପାଉଡର ଦେଶରେ ନୁହଁ, ସାରା ପୃଥିବୀରେ ଆଜି ତାର ନାଁ କମାଇଛି, ସେଇ ଭଳି ପନିରକୁ ଆମେ କେତେ ଭଲ ପାଉ। ପନିର ଏକ ଶାକାହାରୀ ଭୋଜନ ପାଇଁ ନିତ୍ୟାନ୍ତ ଜରୁରୀ ସାମଗ୍ରୀ, କିନ୍ତୁ ଏହା ହେଉଛି ମାର୍କେଟରେ ବର୍ତ୍ତମାନ ବିଷର ସାମଗ୍ରୀ। କିଛି ଦିନ ତଳେ କଟକରେ ମଧ୍ୟ ଡୁପ୍ଲିକେଟ୍ ପନିର ଦେଖିବାକୁ ମିଳିଥିଲା। କଲିକତାରୁ କିଛି ଅସାଧୁ ବ୍ୟବସାୟୀ ଆସି ଓଡ଼ିଶାରେ ଡୁପ୍ଲିକେଟ୍ ପନିର ମଧ୍ୟ ତିଆରି କରୁଥିଲେ। ଏହା ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନଙ୍କୁ ସଚେତନ ପାଇଁ ଏକ ବାର୍ତ୍ତା ଦେବ ଅନୁଧ୍ୟାନ ଟିଭି ମାଧ୍ୟମରେ। ଆପଣ ପନିର ଖାଇବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ପନିର ଖାଇବାକୁ ଯଦି ମନ କରୁଛନ୍ତି, ତାହେଲେ ଆପଣ ନିଜେ ଘରେ ପନିର ବନେଇକିନି ଖାଆନ୍ତୁ। ମାର୍କେଟରେ ମିଳୁଥିବା ପନିର ପ୍ରତି ଆପଣ ସତର୍କ ରୁହନ୍ତୁ, ନଚେତ ମାରାତ୍ମକ କ୍ୟାନ୍ସରଠୁ ଆହୁରି ଭୟଙ୍କର ହୋଇପାରେ। ଏଇଭଳି ଅସାଧୁ ବ୍ୟବସାୟୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ଭାରତୀୟ ଫୁଡ ସେଫ୍ଟି ଆଇନ ଅନୁସାରେ କଠିନରୁ କଠିନ ଦଣ୍ଡ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀଙ୍କ ମନରେ ଆଲୋଚନା ହେଉଛି। ଏଇଭଳି ଦଣ୍ଡବିଧାନର ବ୍ୟବସ୍ଥା ଯଦି କରାଯାଏ, ତାହେଲେ ଆଗାମୀ ଦିନରେ ହୁଏତ ବିଷ ବିକ୍ରି କରୁଥିବା, ଖାଦ୍ୟ ନାଁରେ ବିଷ ବିକ୍ରି କରୁଥିବା ଲୋକମାନେ ନିଶ୍ଚୟ ସେମାନଙ୍କର ବୁଦ୍ଧି ପଶିବ ବୋଲି ଆମେ ଆଶା କରୁ। ଆମେ ଅନୁଧ୍ୟାନ ଟିଭି ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେଉଁ ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, ପନିର ନାଁରେ କିଭଳି ବିଷକୁ ବିକ୍ରି କରାଯାଉଛି। ମହାରାଷ୍ଟ୍ରର ପୁନେ, ଭୁବନେଶ୍ୱର, ଦିଲ୍ଲୀ ଏଇଭଳି ବଡ଼ ବଡ଼ ସିଟି ମାନଙ୍କରେ ଏଇଭଳି ଅସାଧୁ ସେ ବ୍ୟବସାୟୀମାନେ ଏଇଭଳି ଡୁପ୍ଲିକେଟ୍ ପନିର ନିଶ୍ଚିତ ଭାବରେ ତିଆରି କରି ବିକୁଛନ୍ତି ବୋଲି ଏକ ବଡ଼ ଖୁଲାସା। କିଛି ଭଲ କ୍ଷୀରକୁ ଆଣି ତାରେ ଆରାରୁଟ ପାଉଡରକୁ ମିଶାଇ ଏବଂ ବିଷାକ୍ତ କେମିକାଲକୁ ମିଶାଇ ଏଇଭଳି ମାରାତ୍ମକ ବିଷ ଖାଦ୍ୟକୁ ଏମାନେ ମାର୍କେଟରେ ଚଢ଼ା ଦାମରେ ବିକୁଛନ୍ତି। ତୁରନ୍ତ ସରକାର ଏହି ଫୁଡ ସେଫ୍ଟି ବିଭାଗ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ନଚେତ୍ ଆଗକୁ ଲୋକଙ୍କର ପନିର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବା, ଖାଇବା ପ୍ରତି ଯେଉଁ ଲୋଭ ଥିବ, ତାହା ତ କମିଯିବ କମିଯିବ, କିନ୍ତୁ ଭାରତୀୟ ବଜାରରେ ଦୁଗ୍ଧ ଜାତୀୟ ଜିନିଷକୁ ଏଇଭଳି ଅପବ୍ୟବହାର କରିବା ଏକ ସାଂଘାତିକ ତଥ୍ୟ।